ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପାଠ ବହିର ପଞ୍ଚଦଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି, ଠିକ ଅଛି, ସମସ୍ତେ ଏକାପରି ନୁହନ୍ତି ଯେଉଁ ବିଷୟଟି ରହିଛି ତାହାର ଆମେ କିଛି ବିକଳ୍ପ ପ୍ରଶ୍ନ ଉତ୍ତର ଯାହାକି ଆମ ପାଖରେ ରହିଛି। ଗୋଟିଏ ପ୍ରଶ୍ନ ରହିଛି ଏବଂ ତାହାର ଚାରୋଟି ବିକଳ୍ପ ଉତ୍ତର ରହିଛି ବା MCQ question answer ଆମେ ଦେଖିବା, ଯାହା ଯେପରି ଆମର ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଆସିବା ଭଳି କିଛି କୋଶ୍ଚିନ୍। ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ତାହାର ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ଆଉ ଡେରି ନକରି ଆମେମାନେ ଚାଲ ଦେଖିବା ଏହି ବିଷୟର କେଉଁଭଳି ପ୍ରଶ୍ନ ରହିଛି ଏବଂ ତାହାର ଉତ୍ତର ଆମେ ସହଜରେ ବୁଝିବା। ଠିକ୍ ଅଛି, ବିଷୟକୁ ଯିବା, କ'ଣ ରହିଛି, କ'ଣ ପ୍ରଶ୍ନ ରହିଛି ଏବଂ କ'ଣ ତାହାର ଚାରୋଟି MCQ ପ୍ରଶ୍ନ ରହିଛି, ଉତ୍ତର ରହିଛି। 1 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ନିଜର ଗୋଡ଼କୁ, ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ନିଜର ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ? କିଏ? ଅପସନ୍ ଏ ପିଲାମାନେ ମଣିଷ, ଅପସନ୍ ବି ପକ୍ଷୀ, ଅପସନ୍ ସି ବାଘ, ଅପସନ୍ ଡି ମାଙ୍କଡ଼। ଠିକ ଅଛି ପିଲାମାନେ, କିଏ ତାହାର ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ? ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି ମାଙ୍କଡ଼। ଓକେ, ଅପସନ୍ ଡି ମାଙ୍କଡ଼ ତାର ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ। ତାପର ନମ୍ବରକୁ ପିଲାମାନେ ଯିବା। 2 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। ଉଡ଼ୁଥିବା ବେଳେ, ଠିକ ଅଛି, ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କେଉଁଥିରେ ବା କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ଓକେ, ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ଅପସନ୍ ଏ ଉଡ଼ିବାରେ, ଅପସନ୍ ବି ତଳକୁ ଆସିବାରେ, ଅପସନ୍ ସି ଉପରକୁ ଉଠିବାରେ, ଅପସନ୍ ଡି ଦିଗ ପରିବର୍ତ୍ତନ କରିବାରେ। ଠିକ ଅଛି ପିଲାମାନେ, ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ଅପସନ୍ ଡି ଦିଗ ପରିବର୍ତ୍ତନ କରିବାରେ ସେମାନଙ୍କୁ ସାହାଯ୍ୟ କରିଥାଏ। ଠିକ ଅଛି, ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ଦିଗ ପରିବର୍ତ୍ତନ କରିବାରେ, ଉଡ଼ୁଥିବା ସମୟରେ ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତାପରେ ପିଲାମାନେ 3 ନମ୍ବର ପ୍ରଶ୍ନଟି ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଆମ ପାଖରେ ଏବଂ ତାର ଅପସନ କ'ଣ ରହିଛି? 3 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା ହୋଇଥାଏ? ଠିକ ଅଛି, କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା ହୋଇଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ମନ୍ଦାର, ଅପସନ୍ ସି ଟଗର, ଅପସନ୍ ଡି କଇଁ। ଠିକ ଅଛି ପିଲାମାନେ, ତେଣୁ ଏହାର ଠିକ ଉତ୍ତରଟି ହେଇପାରିବ ପିଲାମାନେ ଅପସନ୍ ଡି କଇଁ। ତୁମେମାନେ କଇଁ ଗଛ ବା କଇଁ ଉଦ୍ଭିଦ ଦେଖିଥିବ, କଇଁ ଫୁଲ ବା ପଦ୍ମ ଫୁଲ ଉଦ୍ଭିଦ ଦେଖିବ, ତାହାର ଯେଉଁ ଡେମ୍ଫ ଗୁଡ଼ିକ ରହିଛି, ପତ୍ରର ଡେମ୍ଫ ଗୁଡ଼ିକ ସାଧାରଣତଃ ପାଇପ୍ ଭଳି ଲମ୍ବା ଏବଂ ନରମ ଏବଂ ତାହା ଭିତରେ ଦେଖିବ ଛୋଟ ଛୋଟ ଛିଦ୍ର ବା କଣା ରହିଥାଏ ଏବଂ ତାହା ଫମ୍ପା ସଦୃଶ ହୋଇଥାଏ। ଠିକ ଅଛି, ତେଣୁ ଠିକ ଉତ୍ତରଟି ହେଉଛି କଇଁ ଗଛ ବା କଇଁ ଫୁଲର ଯେଉଁ ଆମେ କହିପାରିବା ଡେମ୍ଫ। ତାପରେ ପିଲାମାନେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? 4 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାର ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ? ଠିକ ଅଛି, କେଉଁ ପଶୁର ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ମଣିଷ, ଅପସନ୍ ଡି ବିରାଡ଼ି। ଠିକ ଅଛି ପିଲାମାନେ, କାହାର ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ? ଠିକ ଉତ୍ତରଟି ହେଉଛି ଅପସନ୍ ଏ ଓଟ। ଠିକ ଅଛି, ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ଏହା ସହଜରେ ମରୁଭୂମିର ବାଲିରେ ଚାଲି ପାରିଥାଏ। ଠିକ ଅଛି, ତେଣୁ କାହାର ପାଦ ନା ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ। ଠିକ ଅଛି ପିଲାମାନେ, ଇଏ ଥିଲା 4 ନମ୍ବର। 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 5 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, 5 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସ୍ଥଳ ଭାଗରେ ବଞ୍ଚି ପାରିବ ନାହିଁ? ଠିକ ଅଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ସ୍ଥଳ ଭାଗରେ ବଞ୍ଚି ପାରିବ ନାହିଁ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ପାଣିକୁଆ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। କିଏ ଏମାନଙ୍କ ମଧ୍ୟରୁ ସ୍ଥଳ ଭାଗରେ ବଞ୍ଚି ପାରିବ ନାହିଁ? ଅପସନ୍ ସି ହେଉଛି ଠିକ ଉତ୍ତର, ମାଛ। ଠିକ ଅଛି ପିଲାମାନେ, କ'ଣ ହବ ଆନ୍ସର? ମାଛ। ତେଣୁ ମାଛ ସ୍ଥଳ ଭାଗରେ ବଞ୍ଚି ପାରିବ ନାହିଁ। ମାଛ କେବଳ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ତାର ଗାଲିସି ସାହାଯ୍ୟରେ ଗ୍ରହଣ କରି ସେ ତାର ଶ୍ୱାସକ୍ରିୟା କରିଥାଏ। ତେଣୁ ସେ ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ବା ବାୟୁ ଗ୍ରହଣ କରି ସେ ବଞ୍ଚିପାରେ ନାହିଁ ବା ଶ୍ୱାସକ୍ରିୟା କରିପାରେ ନାହିଁ। ତେଣୁ ମାଛଟିଏ ସ୍ଥଳ ଭାଗରେ ବଞ୍ଚିପାରିବ ନାହିଁ। ଠିକ ଉତ୍ତର ହେଉଛି ଅପସନ୍ ସି। ଠିକ ଅଛି, ଏ ଥିଲା 5 ନମ୍ବର। 6 ନମ୍ବରକୁ ଯିବା ପିଲାମାନେ, କ'ଣ ରହିଛି ପ୍ରଶ୍ନଟି? କଇଁ ପତ୍ର ପରି ଆଉ କେଉଁ ପତ୍ରରେ, ଠିକ ଅଛି, କଇଁ ପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ତୁମେମାନେ ଦେଖିଥିବ ବର୍ଷା ସମୟରେ ପଦ୍ମପତ୍ର, କଇଁ ପତ୍ର, ସାରୁ ପତ୍ର ଦେଖିଥିବ ପିଲାମାନେ। ସାରୁ ପତ୍ର ଉପରେ ଯେତେବେଳେ ପାଣି ପଡ଼େ କେମିତି ତାହା ମାନେ ଗୋଟେ ଫୋଟକା ବା ପାଣି ଫୋଟକା ଭଳି କେମିତି ଥଲ ଥଲ ହେଇକି ଏପଟ ସେପଟ କେମିତି ହୋଇଥାଏ, ପାଣି ଲାଗିନଥାଏ। ସେହିପରି ଅପସନ୍ ଗୁଡ଼ିକ ଯଦି ଦେଖିବା ପିଲାମାନେ, ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ପଦ୍ମ, ଅପସନ୍ ଡି ଅଶ୍ୱତ୍ଥ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ, ଯେପରି କଇଁ ପତ୍ରର ଉପର ପୃଷ୍ଠରେ ଏକ ତେଲିଆ ମହମ ସଦୃଶ ରହିଥାଏ ବା ମହମ ଭଳି ତେଲିଆ ପଦାର୍ଥ କିଛି ରହିଥାଏ, ସେହିପରି ମଧ୍ୟ ପିଲାମାନେ ପଦ୍ମ ମଧ୍ୟ ଗୋଟିଏ ଜଳଜ ଉଦ୍ଭିଦ। ଏହା ଜଳରେ ବଢ଼ିଥାଏ ବା ପାଣିରେ ବଢ଼ିଥାଏ। ତେଣୁ ପଦ୍ମପତ୍ରର ଉପର ଭାଗରେ ମଧ୍ୟ ପାଣି ଲାଗେ ନାହିଁ। ଠିକ ଅଛି, ଅପସନ୍ ସି ଠିକ ଉତ୍ତର ହେଉଛି ପଦ୍ମ। ତାପରେ ପିଲାମାନେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ? 7 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାଏ? ଠିକ ଅଛି, ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାଏ? ଅପସନ୍ ଏ ଗାଲିସି, ଅପସନ୍ ବି ପାଟି, ଅପସନ୍ ସି କାତି, ଅପସନ୍ ଡି ଲାଞ୍ଜ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ ଗାଲିସି। ମାଛ ତାର ଗାଲିସି ସାହାଯ୍ୟରେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ଠିକ ଅଛି, ଅପସନ୍ ଏ ଗାଲିସି। ଏ ଥିଲା 7 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲାମାନେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ପିଲାମାନେ? କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? ଠିକ ଅଛି, କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? ଠିକ ଅଛି ପିଲାମାନେ, ଅପସନ୍ ଏ ଭାଲୁ, ଅପସନ୍ ବି ଓଟ, ଅପସନ୍ ସି ସିଂହ, ଅପସନ୍ ସି ବାଘ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି ବାଘ। ତୁମେମାନେ ଦେଖିଥିବ ବାଘର ଶରୀରରେ ପଟା ପଟା ଦାଗ ରହିଥାଏ, ଯାହାଫଳରେ ସେ ବଣବୁଦାରେ ଲୁଚି ଛପି ବା ପତ୍ରର ଉହାଡ଼ରେ ଲୁଚି ଛପି ରହି ଶିକାର କରିବାରେ ସୁବିଧା ହୋଇଥାଏ।
ଠିକ ଅଛି, ଏହି ପଟା ପଟା ଦାଗ ତାକୁ ଶିକାର କରିବାରେ ବଣ ଜଙ୍ଗଲରେ ଲୁଚି ଛପି ରହି ସାହାଯ୍ୟ କରିଥାଏ। ତେଣୁ ଠିକ ଉତ୍ତରଟି ହେଉଛି ବାଘର ଶରୀରରେ ପଟା ପଟା ଦାଗ ରହିଥାଏ। ଠିକ ଅଛି, ଇଏ ଥିଲା ପିଲାମାନେ 8 ନମ୍ବର। ତାପରେ 9 ନମ୍ବରକୁ ଯିବା ପିଲାମାନେ। 9 ନମ୍ବର ପ୍ରଶ୍ନଟି କ'ଣ ରହିଛି? କେଉଁ ପଶୁର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ? ଠିକ ଅଛି, ଅପସନ୍ ଏ ହେଟା ବାଘ, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ଗଧିଆ। ତେଣୁ ଠିକ ଉତ୍ତରଟି ପିଲାମାନେ ଏଠାରେ କ'ଣ ହେବ? ଠିକ ଉତ୍ତରଟି ହେବ ଏଠାରେ ଅପସନ୍ ବି ବାଘ। ବାଘର ବଳିଷ୍ଠ ଗୋଡ଼, ଶକ୍ତ ନଖ ଏବଂ ପଞ୍ଝା, ତା ସହିତ ତାହାର ମୁନିଆ ବା ତୀକ୍ଷ୍ଣ ଦାନ୍ତ ଶିକାର କରିବାରେ ତାକୁ ସାହାଯ୍ୟ କରିଥାଏ। ଠିକ ଅଛି, ଅପସନ୍ ବି ବାଘ ଠିକ ଉତ୍ତର। ଏ ଥିଲା 9 ନମ୍ବର ପ୍ରଶ୍ନ ପିଲାମାନେ ଏବଂ ତାହାର ଉତ୍ତର। ତାପରେ ପିଲାମାନେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। 10 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଖରେ ରହିଛି, 10 ନମ୍ବର ପ୍ରଶ୍ନ, ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଠିକ ଅଛି ପିଲାମାନେ, ତୁମେମାନେ ଜାଣିଥିବ ଯେତେବେଳେ ଆମର ପଢ଼ା ବହିରେ ପଢ଼ା ହୋଇଛି ଯେ ଓଟର ଗୋଟେ କୁଜ ରହିଛି, ସେହି କୁଜରେ ସେ ତାର ପାଣିକୁ ବହୁଦିନ ପର୍ଯ୍ୟନ୍ତ ସଞ୍ଚିତ କରି ରଖିଥାଏ। ତେଣୁ ଠିକ ଉତ୍ତର ହେବ ଅପସନ୍ ଏ 6ରୁ 10 ଦିନ, ଅପସନ୍ ବି 10ରୁ 15 ଦିନ, ଅପସନ୍ ସି 15ରୁ 20 ଦିନ, ଅପସନ୍ ଡି 20ରୁ 25 ଦିନ। ତେଣୁ ଠିକ ଉତ୍ତରଟି ପିଲାମାନେ 6ରୁ 10 ଦିନ। ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ ନା 6ରୁ 10 ଦିନ ପର୍ଯ୍ୟନ୍ତ ଓଟ ପାଣି ନ ପିଇ ବଞ୍ଚି ରହିପାରେ। ଠିକ ଅଛି, ତାପରେ ପିଲାମାନେ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ନା ଓଟକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ଏହାର କେଉଁ ଅଙ୍ଗ ତାକୁ ସାହାଯ୍ୟ କରେ? ଠିକ ଅଛି, ଓଟର ଯୋଉ ମରୁଭୂମିରେ ରୁହେ ଓଟ, ତାହାକୁ ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ତାକୁ କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ୍ ଏ କୁଜ, ଅପସନ୍ ବି ପାକସ୍ଥଳୀରେ ସଞ୍ଚିତ ଜଳ, ଅପସନ୍ ସି ମୋଟା ଚର୍ମ, ଅପସନ୍ ଡି ପାଦ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଏଠାରେ ମୋଟା ଚର୍ମ। ଓଟକୁ ମରୁଭୂମିରେ ତାହାର ମୋଟା ଚର୍ମ ଦିନରେ ଅତ୍ୟଧିକ ଗରମ ଓ ରାତିରେ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ ମୋଟା ଚର୍ମ। ଠିକ ଅଛି ପିଲାମାନେ, ଇଏ ଥିଲା 11 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? 12 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, କେଉଁ ପଶୁ ମରୁଭୂମିର ଜାହାଜ ରୂପେ ଜଣାଶୁଣା? ଠିକ ଅଛି, ମରୁଭୂମିର ଜାହାଜ କାହାକୁ କୁହାଯାଏ ପିଲାମାନେ? ଅପସନ୍ ଏ ଗଧ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି ହାତୀ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, 12 ନମ୍ବର ଅପସନ୍ ବି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ଓଟ ପିଠିରେ ସେଠାକାର ଅଧିବାସୀମାନେ ବିଭିନ୍ନ ପ୍ରକାର ଜିନିଷପତ୍ର ଲଦି ନେବା ଆଣିବା କରୁଥିବାରୁ, ଠିକ ଅଛି, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଯେହେତୁ ଓଟର ପାଦ ଅଧିକ ଓସାରିଆ, ମାଂସଳ ଓ ଗୋଟାଳିଆ ହୋଇଥାଏ, ତେଣୁ ତାହାର ପାଦ ସହଜରେ ବାଲିରେ ପୋତି ହୁଏ ନାହିଁ ଏବଂ ଏହାକୁ ଚାଲିବାରେ ସାହାଯ୍ୟ କରିଥାଏ। ଠିକ ଅଛି, ତେଣୁ ଯାହାଫଳରେ ସେଠାକାର ଲୋକମାନେ ବା ଅଧିବାସୀମାନେ ଓଟ ପିଠିରେ ବିଭିନ୍ନ ପ୍ରକାର ଜିନିଷପତ୍ର ବୋହି ନେବା ସହିତ ନିଜେ ମଧ୍ୟ ବସି ଯିବା ଆସିବା କରିଥାନ୍ତି। ସେଥିପାଇଁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଠିକ ଅଛି, ତାପରେ ପିଲାମାନେ ଆମେ 12 ନମ୍ବର ପ୍ରଶ୍ନ ପରେ 13 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି 13 ନମ୍ବର ପ୍ରଶ୍ନ? କେଉଁ ଜୀବର କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଠିକ ଅଛି, ପ୍ରଶ୍ନଟି ରହିଛି କେଉଁ ଜୀବର କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ?
ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ସି ଓଟ। ଓଟର କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଠିକ ଅଛି, ଯେହେତୁ ଓଟକୁ ମରୁଭୂମିରେ ସଦାସର୍ବଦା ଖାଦ୍ୟ ମିଳିନଥାଏ, ତେଣୁ ତାହାର କୁଜ ପାଖରେ ବା ତାର କୁଜରେ ଯେଉଁ ଚର୍ବି ଗୁଡ଼ିକ ରହିଥାଏ, ସେହି ଚର୍ବି ଗୁଡ଼ିକ ଖାଦ୍ୟ ରୂପେ ବା ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଠିକ ଅଛି, ଇଏ ଥିଲା 13 ନମ୍ବର ପ୍ରଶ୍ନ ପିଲାମାନେ। ତାପରେ 14 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 14 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, ଠେକୁଆ କାହା ସାହାଯ୍ୟରେ ନିଜକୁ ଶତ୍ରୁ କବଳରୁ ରକ୍ଷା କରିଥାଏ? ଠିକ ଅଛି, ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ପାଟି। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ ଲମ୍ବା କାନ। ଠିକ ଅଛି, ଠେକୁଆର ଲମ୍ବା କାନ ଦୂରରୁ ଆସୁଥିବା ଶବ୍ଦକୁ ସହଜରେ ଶୁଣିବାରେ ସହାୟକ ହୋଇଥାଏ। ଠିକ ଅଛି, ଦେଖିବ ଠେକୁଆ, ମୂଷା, କୁକୁର ଏମାନଙ୍କର ସବୁ କାନ ଗୁଡ଼ିକ କାହାଳି ସଦୃଶ ହୋଇଥାଏ ଏବଂ ଠେକୁଆର ମଧ୍ୟ କାହାଳି ସଦୃଶ ହୋଇଥାଏ, ତା ସହିତ ମଧ୍ୟ ଅଧିକ ଲମ୍ବା ହୋଇଥାଏ। ଏହି ଲମ୍ବା ହୋଇଥିବା କାରଣରୁ ସେ ଦୂରରୁ ଆସୁଥିବା ଶବ୍ଦକୁ ସହଜରେ ଶୁଣି ନେଇଥାଏ, ଯାହାଦ୍ୱାରା ଶତ୍ରୁ କବଳରୁ ସେ ନିଜକୁ ରକ୍ଷା କରିପାରିଥାଏ। ଠିକ ଅଛି, ତେଣୁ ଠିକ ଉତ୍ତରଟି ହେଉଛି କାନ। ତାପରେ ପିଲାମାନେ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। ଠିକ ଅଛି, ନିମ୍ନଲିଖିତ କେଉଁ ଜୀବର ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ? ତେଣୁ ଠିକ ଉତ୍ତରଟି କ'ଣ ହବ ଦେଖିବା। ଅପସନ୍ ଏ ମଣିଷ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବାଘ, ଅପସନ୍ ଡି ବିରାଡ଼ି। ତେଣୁ ଠିକ ଉତ୍ତରଟି ପିଲାମାନେ ଏଠାରେ କ'ଣ ହେବ? ଠିକ ଉତ୍ତରଟି ହେବ ମାଙ୍କଡ଼। ଠିକ ଅଛି ପିଲାମାନେ, ମାଙ୍କଡ଼ର ପ୍ରତ୍ୟେକ ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁ ପାରିଥାଏ। ଠିକ ଅଛି, ଯାହାଫଳରେ ସେ ଡାଳକୁ ଡାଳ ସହଜରେ ଡେଇଁ ପାରିଥାଏ ଏବଂ ସେ ଡାଳକୁ ଡାଳ ଡେଇଁବାକୁ ତାକୁ ସହଜ ହୋଇଥାଏ। ଠିକ ଅଛି, ପ୍ରତ୍ୟେକ ଗୋଡ଼ର ବୁଢ଼ା ଆଙ୍ଗୁଳି ତାର ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁଥାଏ। ଇଏ ଥିଲା 15 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ ଆମେ 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 16 ନମ୍ବର ପ୍ରଶ୍ନଟି ପିଲାମାନେ, କେଉଁ ଜୀବର ଦୃଷ୍ଟି ଶକ୍ତି ଅତ୍ୟନ୍ତ ପ୍ରଖର ହୋଇଥାଏ? ଠିକ ଅଛି, ଦୃଷ୍ଟି ଶକ୍ତି କେଉଁ ଜୀବର ଅତ୍ୟନ୍ତ ପ୍ରଖର ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ମଣିଷ, ଅପସନ୍ ଡି ପକ୍ଷୀ। ତେଣୁ ଠିକ ଉତ୍ତରଟି ପିଲାମାନେ ଅପସନ୍ ଡି ପକ୍ଷୀ। ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ଅତ୍ୟନ୍ତ ପ୍ରଖର ହୋଇଥାଏ। ସେମାନେ ଅତି ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ନିଜର ଖାଦ୍ୟକୁ ସେମାନେ ସହଜରେ ଦେଖିପାରନ୍ତି। ତୁମେମାନେ ଦେଖିଥିବ ଚିଲ ହଉ, ପାରା ହଉ, ଯେକୌଣସି ପକ୍ଷୀମାନଙ୍କୁ ତୁମେ ଦେଖିବ, ସେମାନେ ଯେତେ ଅତି ଉପରେ ଉଡ଼ିଲେ ମଧ୍ୟ ସେମାନେ ଆମର ମାଟି ଉପରେ ପଡ଼ିଥିବା ଖାଦ୍ୟକୁ ସହଜରେ ଦେଖିପାରନ୍ତି। ଠିକ ଅଛି, ତେଣୁ ଠିକ ଉତ୍ତରଟି ହେଉଛି ପକ୍ଷୀ। ତାପରେ ପିଲାମାନେ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? 15 ନମ୍ବର ପ୍ରଶ୍ନଟି ପିଲାମାନେ, ଚମରି ଗାଈ କେଉଁ ଅଞ୍ଚଳରେ ଦେଖାଯାଏ? ଠିକ ଅଛି, ଚମରି ଗାଈ ଆମର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଅପସନ୍ ଏ ସମୁଦ୍ର କୂଳ, ଅପସନ୍ ବି ବିଷୁବମଣ୍ଡଳ, ଅପସନ୍ ସି ହିମାଳୟ, ଅପସନ୍ ଡି ଘଞ୍ଚ ଜଙ୍ଗଲ। ତେଣୁ ଠିକ ଉତ୍ତରଟି ପିଲାମାନେ କ'ଣ ହେଇପାରିବ ନା ହିମାଳୟ। ଠିକ ଅଛି, ଚମରି ଗାଈର ଦେହରେ ଅତ୍ୟଧିକ ଲୋମ ଥିବାରୁ ଏହି ଚମରି ଗାଈ ଗୁଡ଼ିକ ଆମର ହିମାଳୟର ଥଣ୍ଡା ଅଞ୍ଚଳରେ ସେମାନେ ବଞ୍ଚିପାରନ୍ତି। ସେମାନଙ୍କ ପାଇଁ ସେଇ ହିମାଳୟର ପରିବେଶ, ଥଣ୍ଡା ପରିବେଶ ଠିକ ହୋଇଥାଏ। ସେମାନେ ନିଜର ଲୋମ ଅତ୍ୟଧିକ ରହିଥିବାରୁ ସେମାନେ ସେଠାକାର ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରନ୍ତି ବା ବଞ୍ଚିପାରନ୍ତି। ତାପରେ ପିଲାମାନେ 18 ନମ୍ବରକୁ ଯିବା। 18 ନମ୍ବର ପ୍ରଶ୍ନଟି କ'ଣ ରହିଛି? ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ତଳେ ଅତ୍ୟଧିକ ଚର୍ବି ଓ ଲମ୍ବାଳିଆ ଲୋମ ଯେଉଁଥିରୁ ସେମାନଙ୍କୁ ରକ୍ଷା କରିଥାଏ। ଠିକ ଅଛି, ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ତଳେ ଅତ୍ୟଧିକ ଚର୍ବି ଓ ଲମ୍ବାଳିଆ ଲୋମ ଯେଉଁଥିରୁ ବା କେଉଁଥିରୁ ସେମାନଙ୍କୁ ରକ୍ଷା କରିଥାଏ। ଠିକ ଉତ୍ତରଟି ପିଲାମାନେ ଅପସନ୍ ଏ, ଥଣ୍ଡା। ତୁନ୍ଦ୍ରା ଅଞ୍ଚଳ ଯେହେତୁ ଅତ୍ୟଧିକ ଥଣ୍ଡା ହୋଇଥାଏ, ତେଣୁ ସେଠାକାର ପ୍ରାଣୀମାନଙ୍କର ଚମଡ଼ା ତଳେ ଅତ୍ୟଧିକ ଚର୍ବି ରହିଥାଏ ଏବଂ ଲମ୍ବାଳିଆ ଲୋମ ରହିଥିବାରୁ ସେମାନଙ୍କୁ ଥଣ୍ଡାରୁ ରକ୍ଷା କରିଥାଏ। ଠିକ ଉତ୍ତର ହେଉଛି ଅପସନ୍ ଏ, ଥଣ୍ଡା। ଠିକ ଅଛି, ତାପରେ ପିଲାମାନେ ଆମେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ନା, କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଠିକ ଅଛି ପିଲାମାନେ, ଅଧିକ କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ତେଣୁ ଅପସନ୍ ଏ ରହିଛି ସମୁଦ୍ର କୂଳ, ଅପସନ୍ ବି ରହିଛି ବିଷୁବ ମଣ୍ଡଳ, ଅପସନ୍ ସି ରହିଛି ମରୁଭୂମି, ଅପସନ୍ ଡି ରହିଛି ବରଫାବୃତ ଅଞ୍ଚଳ। ତେଣୁ ଠିକ ଉତ୍ତରଟି ପିଲାମାନେ ଅପସନ୍ ସି ମରୁଭୂମି। କ'ଣ ହେବ? ଅପସନ୍ ସି ମରୁଭୂମି। ମରୁଭୂମି ଅଞ୍ଚଳରେ ଅଧିକ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଠିକ ଅଛି, ଇଏ ଥିଲା ପିଲାମାନେ 19 ନମ୍ବର ପ୍ରଶ୍ନ ଏବଂ ତାହାର ଉତ୍ତର। ତାପରେ ପିଲାମାନେ ଆମେ 20 ନମ୍ବରକୁ ଯିବା। 20 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 20 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ କ'ଣ ରହିଛି ନା, ମାଛର ଗାଲିସି, ଠିକ ଅଛି, ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? ପିଲାମାନେ, ଯୋଉ ମାଛର ଗାଲିସି, ଆମର ଯେମିତି ଆମେ ସ୍ଥଳ ଭାଗରେ ଯୋଉ ପ୍ରାଣୀ ସବୁ ରହୁଛେ, ଯେପରି ଅନ୍ୟ ପ୍ରାଣୀମାନେ ସବୁ ରହୁଛନ୍ତି, ସେମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? ଠିକ ଅଛି, ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ବୃକକ। ତେଣୁ କ'ଣ ହେବ ଠିକ ଉତ୍ତରଟି ପିଲାମାନେ? କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ ନା, ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ବି ଫୁସଫୁସ। ଠିକ ଅଛି, ଯେପରି ମାଛର ଗାଲିସି, ସେପରି ଅନ୍ୟ ସ୍ଥଳ ଭାଗରେ ରହୁଥିବା ପ୍ରାଣୀମାନଙ୍କର ଫୁସଫୁସ ସେଇଭଳି କାର୍ଯ୍ୟ କରିଥାଏ। ତାପରେ ପିଲାମାନେ ଆମେ 21 ନମ୍ବରକୁ ଯିବା। ମରୁଭୂମିର ପରିବେଶ କାହା ପାଇଁ ଉପଯୋଗୀ? ଠିକ ଅଛି, ମରୁଭୂମିର ପରିବେଶ, ଠିକ ଉତ୍ତର ହବ ପିଲାମାନେ ଓଟ। ଆଉ ଅପସନ ଗୁଡ଼ିକ ଯଦି ଦେଖିବା, ଘୋଡ଼ା ହବ ନାହିଁ, ହାତୀ ହବ ନାହିଁ, ଅପସନ ଡି ମୟୂର ହେବ ନାହିଁ। ତେଣୁ ଠିକ ଉତ୍ତରଟି ପିଲାମାନେ ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଓଟ ସେଠାରେ ସହଜରେ ବଞ୍ଚିପାରେ। ଠିକ ଅଛି, ମରୁଭୂମିର ପରିବେଶ ଓଟ ପାଇଁ ଉପଯୋଗୀ। ତାପରେ ପିଲାମାନେ 22 ନମ୍ବରକୁ ଯିବା। 22 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ମାଛ ଶ୍ୱାସକ୍ରିୟା ପାଇଁ କେଉଁଠାରୁ ଅମ୍ଳଜାନ ପାଇଥାଏ? ଠିକ ଅଛି ପିଲାମାନେ, ଯେହେତୁ ମାଛକୁ ଆମେ ଜାଣିଛେ କେଉଁଠାରେ ରହେ ନା ଜଳରେ ରହେ, ତେଣୁ ତାର ଶ୍ୱାସକ୍ରିୟା ପାଇଁ ମାଛ କେଉଁଠାରୁ ଅମ୍ଳଜାନ ପାଇଥାଏ? ଅପସନ୍ ବି ଜଳ। ଠିକ ଅଛି, ଅପସନ୍ ବି ଜଳ। ତାପରେ ପିଲାମାନେ 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। 23 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, 23 ନମ୍ବର ପ୍ରଶ୍ନ, ସାଧାରଣତଃ ମାଛର ବାସସ୍ଥଳୀ କେଉଁଠି? ଠିକ ଅଛି ପିଲାମାନେ, ଅପସନ୍ ଏ ସ୍ଥଳ, ଅପସନ୍ ବି ଉଭୟ ଜଳ ଓ ସ୍ଥଳ, ଅପସନ୍ ସି ଜଳ, ଅପସନ୍ ଡି କେଉଁଠି ନୁହେଁ। ତେଣୁ ଠିକ ଉତ୍ତରଟି ପିଲାମାନେ, ଏଇନା ଆମେ ବାରମ୍ବାର କହୁଛେ, ମାଛ ସାଧାରଣତଃ କେଉଁଠି ବଞ୍ଚିପାରେ ନା ଜଳ ଭାଗରେ ବଞ୍ଚିପାରେ। ତେଣୁ ମାଛର ବାସସ୍ଥଳୀ ହେଉଛି ଜଳ। ଠିକ ଅଛି, ବା ଜଳାଶୟ। ତାପରେ ପିଲାମାନେ ଆମେ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ନା, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଠିକ ଅଛି, କ'ଣ ରହିଛି ଅପସନ ଗୁଡ଼ିକ ଦେଖିବା। ଗୋଡ଼, ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ଦାନ୍ତ, ଆଉ ତୀକ୍ଷ୍ଣ ବା ମୁନିଆ ନଖ, ନା ଏ ସମସ୍ତ। ପିଲାମାନେ, ବାଘକୁ ଶିକାର କରିବାରେ କିଏ ସାହାଯ୍ୟ କରେ ନା ଏ ସମସ୍ତ। କାରଣ ଗୋଡ଼ ତ ସାହାଯ୍ୟ କରେ, ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ଦାନ୍ତ, ମୁନିଆ ନଖ, ଏ ସମସ୍ତ ସାହାଯ୍ୟ କରିଥାଏ। ତେଣୁ ଠିକ ଉତ୍ତରଟି ହେଉଛି ଅପସନ୍ ଡି ଏ ସମସ୍ତ। ଠିକ ଅଛି ପିଲାମାନେ, ତାପରେ ପିଲାମାନେ ଆମେ 25 ନମ୍ବର ପ୍ରଶ୍ନକୁ ଯିବା।
କେଉଁ ଜୀବର ପାଦର ଆକୃତି ଓସାରିଆ ଆଉ ଗୋଟାଳିଆ ହୋଇଥାଏ? ଠିକ ଅଛି, କେଉଁ ଜୀବର ପାଦର ଆକୃତିଟା ଅଧିକ ଗୋଟାଳିଆ ଆଉ ଓସାରିଆ ହୋଇଥାଏ? ଅପସନ୍ ଏ ଓଟ, option B giraffe, option C ଚମରି ଗାଈ, ଅପସନ୍ ଡି ଗଧ। ତେଣୁ ଠିକ ଉତ୍ତରଟି ପିଲାମାନେ ଓଟ। ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ଏହା ମରୁଭୂମିର ବାଲିରେ ସହଜରେ ଯିବା ଆସିବା କରିପାରିଥାଏ। ଠିକ ଅଛି, ଇଏ ଥିଲା ପିଲାମାନେ 25 ନମ୍ବର ପ୍ରଶ୍ନ। ତାପରେ ଆମେ 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ପିଲାମାନେ? ଠେକୁଆ କେଉଁ ପ୍ରକାର ପ୍ରାଣୀ ଅଟେ ପିଲାମାନେ? ଠେକୁଆ ଅପସନ୍ ଏ ମାଂସାଶୀ, ନା ଅପସନ୍ ବି ସର୍ବାହାରୀ, ନା ଅପସନ୍ ସି ବାୟବୀୟ, ନା ଅପସନ୍ ଡି ତୃଣଭୋଜୀ। ପିଲାମାନେ, ଠେକୁଆ ସାଧାରଣତଃ କ'ଣ ଖାଇଥାଏ? ନା ଠେକୁଆ ସାଧାରଣତଃ ଆମର ଡାଳ ପତ୍ର ବା ଘାସ, କିଛି ଗାଜର ଏସବୁ ଖାଇଥାଏ। ଠିକ ଅଛି, ତେଣୁ କହିବାକୁ ଗଲେ ମୋଟାମୋଟି ଠେକୁଆ ହିଁ ଉଦ୍ଭିଦଜାତ ପଦାର୍ଥ ସବୁ ଖାଇଥାଏ। ତେଣୁ ଠିକ ଉତ୍ତରଟି ହେବ ଅପସନ୍ ଡି ତୃଣଭୋଜୀ। ଯେଉଁମାନେ ଅନ୍ୟ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି ବା ଉଦ୍ଭିଦଜାତ ପଦାର୍ଥମାନଙ୍କୁ ଖାଇଥାନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଠିକ ଅଛି ପିଲାମାନେ, ଇଏ ଥିଲା 26 ନମ୍ବର ପ୍ରଶ୍ନ। ତାପରେ ଆମେ 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ କ'ଣ ରହିଛି ନା ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପଶୁ ଦେଖାଯାଆନ୍ତି? ଠିକ ଅଛି, ଅପସନ୍ ଏ ଓଟ, ଅପସନ୍ ବି ବାଘ, ଅପସନ୍ ସି ଚମରି ଗାଈ, ଅପସନ୍ ଡି ସିଂହ। ତେଣୁ ଠିକ ଉତ୍ତରଟି ପିଲାମାନେ ହବ ଅପସନ୍ ସି ଚମରି ଗାଈ। ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପଶୁ ଦେଖାଯାଆନ୍ତି ନା ଚମରି ଗାଈ ମାନେ ଦେଖାଯାଆନ୍ତି। ଯେହେତୁ ଏମାନଙ୍କ ଦେହରେ ଅଧିକ ଲୋମ ଥାଏ, ସେମାନେ ଏଠାକାର ଥଣ୍ଡା ବାୟୁ ବା ଥଣ୍ଡା ଜଳବାୟୁରେ ଏମାନେ ବଞ୍ଚି ପାରନ୍ତି। ଠିକ ଅଛି, ତେଣୁ ଠିକ ଉତ୍ତରଟି ଅପସନ୍ ସି ଚମରି ଗାଈ। ତାପର ନମ୍ବରକୁ ଯିବା ପିଲାମାନେ। 28 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। 28 ନମ୍ବର ପ୍ରଶ୍ନ, କେଉଁ ଗଛର ଚେର ଗୁଡ଼ିକ ଅଧିକ ବିକଶିତ ନୁହେଁ? ଠିକ ଅଛି ପିଲାମାନେ, ଅପସନ୍ ଏ ଝାଉଁ, ଅପସନ୍ ବି ମନ୍ଦାର, ଅପସନ୍ ସି ଗୋଲାପ, ଅପସନ୍ ଡି କଇଁ। ତେଣୁ ଠିକ ଉତ୍ତରଟି ପିଲାମାନେ ଅପସନ୍ ଡି କଇଁ। କଇଁ ଗଛର ଚେର ଗୁଡ଼ିକ ଅଧିକ ବିକଶିତ ନୁହନ୍ତି। ଠିକ ଅଛି, ଇଏ ଥିଲା 28 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲାମାନେ ଆମେ 29 ନମ୍ବରକୁ ଯିବା। 29 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ପତ୍ରର ଉପର ପୃଷ୍ଠରେ ସ୍ତୋମ ରହିଥାଏ? ଠିକ ଅଛି, କେଉଁ ପତ୍ରର ଉପର ପୃଷ୍ଠରେ ଆମର ସ୍ତୋମ ରହିଥାଏ? ଠିକ ଉତ୍ତର ହେଉଛି ଅପସନ୍ ଏ ପଦ୍ମ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ମନ୍ଦାର। ଏସବୁ ଥିଲା ପିଲାମାନେ ଅପସନ୍ ଚାରୋଟି। ତେଣୁ ଠିକ ଉତ୍ତରଟି ହେଉଛି ଅପସନ୍ ଏ ପଦ୍ମ। ପଦ୍ମପତ୍ରର ଉପର ପୃଷ୍ଠରେ ସ୍ତୋମ ରହିଥାଏ। ଠିକ ଅଛି, ଠିକ ଉତ୍ତରଟି ହେଉଛି ପଦ୍ମ। ତାପରେ ପିଲାମାନେ 30 ନମ୍ବରକୁ ଯିବା। 30 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? 30 ନମ୍ବର ପ୍ରଶ୍ନ, କଇଁ ପତ୍ରର ଉପରିଭାଗ କ'ଣ ହୋଇଥିବାରୁ ସେଥିରେ ଜଳ ଲାଗି ରହେ ନାହିଁ? ଠିକ ଅଛି, କଇଁ ପତ୍ରର ଉପରିଭାଗ କ'ଣ ହୋଇଥିବାରୁ ସେଥିରେ ଜଳ ଲାଗି ରହେ ନାହିଁ? ଅପସନ୍ ଏ ଅଠାଳିଆ, ଅପସନ୍ ବି ତେଲିଆ, ଅପସନ୍ ସି ଓଦାଳିଆ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ଠିକ ଅଛି ପିଲାମାନେ, ତେଣୁ ଠିକ ଉତ୍ତରଟି ହେଉଛି ଅପସନ୍ ବି ତେଲିଆ। କଇଁପତ୍ରର ଉପରିଭାଗ ଅଧିକ ତେଲିଆ ହୋଇଥିବାରୁ ସେଥିରେ ଜଳ ଲାଗି ରହେ ନାହିଁ। ଠିକ ଅଛି ପିଲାମାନେ, ଇଏ ଥିଲା 30 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ ଆମେ 31 ନମ୍ବର ପ୍ରଶ୍ନଟିକୁ ଦେଖିବା। 31 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ସମସ୍ତ ଜୀବ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ ଗ୍ରହଣ କରିଥାନ୍ତି? ଠିକ ଅଛି ପିଲାମାନେ, ସମସ୍ତ ଜୀବ ଯେଉଁମାନେ ବି ବଞ୍ଚିଛନ୍ତି, ଯେଉଁମାନଙ୍କର ଜୀବନ ଅଛି, ସମସ୍ତ ଜୀବ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ ଗ୍ରହଣ କରିଥାନ୍ତି? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଜଳ। ତେଣୁ ଠିକ ଉତ୍ତରଟି ପିଲାମାନେ କ'ଣ ହବ? ସମସ୍ତେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ ଗ୍ରହଣ କରିଥାନ୍ତି? ଅପସନ୍ ଏ ଅମ୍ଳଜାନ ବା ଅକ୍ସିଜେନ। ଠିକ ଅଛି, ଏ ଥିଲା ପିଲାମାନେ ଆମର 31 ନମ୍ବର ପ୍ରଶ୍ନ। ତାପରେ ଆମେ 32 ନମ୍ବରକୁ ଯିବା। 32 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ଦେଖିବା। 32 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ କ'ଣ ରହିଛି ନା, 32 ନମ୍ବର ରହିଛି ପିଲାମାନେ, 32 ନମ୍ବର, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ? ଠିକ ଅଛି, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟକୁ ପ୍ରସ୍ତୁତ କରିପାରେ? ଠିକ ଅଛି ପିଲାମାନେ, ଅପସନ୍ ଏ କ'ଣ ରହିଛି ଦେଖିବା। ଅପସନ୍ ଏ ବର, ଅପସନ୍ ବି ନାଗଫେଣୀ, ଅପସନ୍ ସି ଆମ୍ବ, ଅପସନ୍ ଡି ପଣସ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ କଣ୍ଟା ଜାତୀୟ ଗଛ, ଅପସନ୍ ବି ନାଗଫେଣୀ। ନାଗଫେଣୀ ଗଛର କାଣ୍ଡ ଜଳକୁ ସଞ୍ଚିତ କରି ରଖିପାରେ ଏବଂ କ'ଣ କରିପାରେ? ଖାଦ୍ୟକୁ ପ୍ରସ୍ତୁତ କରିପାରେ। ଠିକ ଅଛି, ନାଗଫେଣୀ। ତାପରେ ପିଲାମାନେ 33 ନମ୍ବର ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। ଠିକ ଅଛି, 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଖରେ ରହିଛି, ମରୁଭୂମିରେ ଥିବା କେଉଁ ଜାତୀୟ ଗଛକୁ ଓଟ ଖାଇ ବଞ୍ଚିଥାଏ ବା ଓଟ ଖାଇଥାଏ? ଠିକ ଅଛି ପିଲାମାନେ, ମରୁଭୂମିରେ କେବଳ ଆମର କେଉଁ ଜାତୀୟ ଗଛ ଦେଖାଯାଏ? ବୁଦାଳିଆ ଗଛ ନା କୋଳି ଗଛ ନା କଣ୍ଟା ଜାତୀୟ ଗଛ ନା ଗୁଳ୍ମ ଗଛ? ନା ଅପସନ୍ ସି ହବ ଠିକ ଉତ୍ତର। ମରୁଭୂମିରେ କେବଳ କଣ୍ଟା ଜାତୀୟ ଗଛ ଦେଖାଯାଏ ପିଲାମାନେ। ତେଣୁ ମରୁଭୂମିର ସେଇ କଣ୍ଟା ଜାତୀୟ ଗଛକୁ ଓଟ ଖାଇ ବଞ୍ଚିଥାଏ। ଠିକ ଅଛି, ଓଟ ଖାଇଥାଏ। ତାପରେ ପିଲାମାନେ 34 ନମ୍ବର ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ, କେଉଁ ଜୀବର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରିଥାଏ? ପିଲାମାନେ, ମୁଁ ଏନେ କହିଥିଲି କେଉଁ ଜୀବର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ତେଣୁ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଡି ଠେକୁଆ। ଠିକ ଅଛି, ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ଏ ଥିଲା ପିଲାମାନେ 34 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 35 ନମ୍ବରକୁ ଯିବା। 35 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଠିକ ଅଛି ପିଲାମାନେ, ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ? ତେଣୁ ଠିକ ଉତ୍ତରଟି କ'ଣ ଦେଖିବା, କ'ଣ ଅପସନ୍ ରହିଛି? ଅପସନ୍ ଏ ଲାଞ୍ଜ, ଅପସନ୍ ବି ବେକ, ଅପସନ୍ ସି ଡେଣା, ଅପସନ୍ ଡି ଗୋଡ଼। ତେଣୁ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ସି, ସରି ପିଲାମାନେ, ଅପସନ୍ ଏ ଲାଞ୍ଜ। ପକ୍ଷୀର ଲାଞ୍ଜ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଠିକ ଅଛି, ତାପରେ ପିଲାମାନେ 36 ନମ୍ବରକୁ ଯିବା। 36 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 36 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? ଅପସନ୍ ଏ ନାଗଫେଣୀ, ଅପସନ୍ ବି ସପ୍ତଫେଣୀ, ଅପସନ୍ ସି କଇଁ, ଅପସନ୍ ଡି ସିଜୁ। ତେଣୁ ଠିକ ଉତ୍ତରଟି ପିଲାମାନେ କ'ଣ ହେବ? କେଉଁଟି ଏକ କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? ଅପସନ୍ ସି କଇଁ। ଆଉ ଅନ୍ୟ ଗୁଡ଼ିକ ସବୁ କଣ୍ଟା ଜାତୀୟ ଉଦ୍ଭିଦ। ନାଗଫେଣୀ, ସପ୍ତଫେଣୀ, ସିଜୁ ଏଗୁଡ଼ିକ ସବୁ କଣ୍ଟା ଜାତୀୟ ଉଦ୍ଭିଦ, ମରୁଭୂମିରେ ଦେଖାଯାଆନ୍ତି। ତେଣୁ କଇଁ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ। ଠିକ ଅଛି, କଇଁ ହେଉଛି ଗୋଟେ ଫୁଲ ଯାହା ଗୋଟେ ଜଳଜ ଉଦ୍ଭିଦ, ଜଳ ଭାଗରେ ଦେଖାଯାଇଥାଏ। ଇଏ ଥିଲା 36 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 37 ନମ୍ବରକୁ ଯିବା। ବାଘ ଶରୀରର କେଉଁ ଅଂଶ ତାକୁ ଶିକାର କରିବାରେ ସାହାଯ୍ୟ କରିନଥାଏ? ଠିକ ଅଛି ପିଲାମାନେ, କେଉଁ ଅଙ୍ଗ ତାକୁ ଶିକାର କରିବାରେ ସାହାଯ୍ୟ କରିନଥାଏ? ଅପସନ୍ ଏ ବଳିଷ୍ଠ ଗୋଡ଼, ଅପସନ୍ ବି ତୀକ୍ଷ୍ଣ ନଖ, ଅପସନ୍ ସି ତୀକ୍ଷ୍ଣ ଦାନ୍ତ, ଅପସନ୍ ଡି ଲାଙ୍ଗୁଡ଼। ତେଣୁ ଠିକ ଉତ୍ତରଟି ପିଲାମାନେ ଲାଙ୍ଗୁଡ଼। ଲାଙ୍ଗୁଡ଼ ବାଘକୁ କୌଣସି ଶିକାର କରିବାରେ ସାହାଯ୍ୟ କରିନଥାଏ। ଅପସନ୍ ଡି ହେଉଛି ଠିକ ଉତ୍ତର, ଲାଙ୍ଗୁଡ଼। ଠିକ ଅଛି, ତାପରେ ପିଲାମାନେ 38 ନମ୍ବରକୁ ଯିବା। 38 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। 38 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, ପାଣିରୁ ଉଠି ଆସି କେଉଁ ମାଛ ସିଧାସଳଖ ଗଛରେ ଚଢ଼ିଯାଏ? ଠିକ ଅଛି ପିଲାମାନେ, ପାଣିରୁ ଉଠି ଆସି କେଉଁ ମାଛ ସିଧାସଳଖ ଗଛରେ ଚଢ଼ି ଯାଇଥାଏ? ଅପସନ୍ ଏ ଭାକୁର, ଅପସନ୍ ବି ମାଗୁର, ଅପସନ୍ ସି ଶେଉଳ, ଅପସନ୍ ଡି କଉ। ତେଣୁ ଠିକ୍ ଉତ୍ତରଟି ପିଲାମାନେ କଉ ମାଛ, ଅପସନ୍ ଡି କଉ ମାଛ। କିଛି କିଛି ମାତ୍ରାରେ ତୁମେମାନେ ଦେଖିବ, ସେମାନେ ପ୍ରାୟତଃ ବାୟୁମଣ୍ଡଳରୁ କିଛି କିଛି ଅମ୍ଳଜାନ ଗ୍ରହଣ କରି ସେମାନେ ବଞ୍ଚିପାରନ୍ତି। ତେଣୁ ସେ ମାଛଟି କ'ଣ କରେ ନା ବାହାରକୁ ଆସି ଗଛରେ ଚଢ଼ିଯିବାର କିଛି କିଛି ଜାଗାରେ ଦେଖିବାକୁ ମିଳିଥାଏ। ତେଣୁ କଉ ମାଛ ଠିକ୍ ଉତ୍ତର ହେବ। ତାପରେ ପିଲାମାନେ 39 ନମ୍ବରକୁ ଯିବା। ମାଛର କେଉଁ ଅଙ୍ଗ ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ? ଠିକ୍ ଅଛି, ମାଛର କେଉଁ ଅଙ୍ଗ ତାକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଲାଞ୍ଜ, ଅପସନ୍ ବି ଗାଲିସି, ଅପସନ୍ ସି କାତି, ଅପସନ୍ ଡି ପକ୍ଷ। ତେଣୁ ଠିକ୍ ଉତ୍ତରଟି ପିଲାମାନେ କ'ଣ ହେବ? ଅପସନ୍ ବି ଗାଲିସି। ମାଛର ଗାଲିସି ତାହାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଠିକ୍ ଅଛି ପିଲାମାନେ, ଇଏ ଥିଲା 39 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ ଆମେ 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ପିଲାମାନେ ଦେଖିବା। କେଉଁ ଜୀବର ହାଡ଼ ବହୁତ ହାଲୁକା? ଠିକ୍ ଅଛି, କେଉଁ ଜୀବର ହାଡ଼ ବହୁତ ହାଲୁକା ହୋଇଥାଏ? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ବାଘ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ପକ୍ଷୀ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ପକ୍ଷୀ, ଅପସନ୍ ଡି ପକ୍ଷୀ। ମନେ ରଖ, ପକ୍ଷୀର ହାଡ଼ ବହୁତ ହାଲୁକା ହୋଇଥିବାରୁ ସେମାନେ ଆକାଶରେ ଉଡ଼ି ପାରନ୍ତି। ଠିକ୍ ଅଛି, ତେଣୁ ଠିକ୍ ଉତ୍ତରଟି ହେବ ପକ୍ଷୀ। ତେଣୁ ପକ୍ଷୀର ହାଡ଼ ବହୁତ ହାଲୁକା ହୋଇଥିବାରୁ ସେମାନେ ଆକାଶରେ ଉଡ଼ି ପାରନ୍ତି। ତାପରେ ପିଲାମାନେ ଆମେ 41 ନମ୍ବର ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି? ମାଛକୁ କେଉଁ ଅଙ୍ଗ ଜଳରେ ପହଁରିବାରେ ସାହାଯ୍ୟ କରେ? ଠିକ୍ ଅଛି, ଅପସନ୍ ଏ ପକ୍ଷ, ଅପସନ୍ ବି ଲାଞ୍ଜ, ଅପସନ୍ ସି କାତି, ଅପସନ୍ ଡି ଗାଲିସି। ତେଣୁ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ଆମ ପାଖରେ କ'ଣ ରହିଛି? ଠିକ୍ ଉତ୍ତର ହେବ ମାଛକୁ କେଉଁ ଅଙ୍ଗ ଜଳରେ ପହଁରିବାରେ ସାହାଯ୍ୟ କରେ ପିଲାମାନେ? ଅପସନ୍ ଏ ପକ୍ଷ। ଠିକ୍ ଅଛି, ଯେଉଁ ମାଛମାନଙ୍କର ଦେଖିବ ଯେଉଁ ପକ୍ଷ ରହିଥାଏ, ସେଇ ପକ୍ଷ ସେମାନଙ୍କୁ ପହଁରିବାରେ ସାହାଯ୍ୟ କରିଥାଏ। ତାପରେ ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ବା ଶେଷ ପ୍ରଶ୍ନ ଆମ ପାଖରେ 42 ନମ୍ବର କ'ଣ ରହିଛି ଦେଖିବା। କଇଁ ଓ ପଦ୍ମପତ୍ରର ବା ପଦ୍ମର ଡେମ୍ଫରେ ଥିବା କୋଠରୀରେ କେଉଁ ଗ୍ୟାସ ପୂର୍ଣ୍ଣ ହୋଇ ରହିଥାଏ? ଠିକ୍ ଅଛି, କଇଁ ଆଉ ଯେଉଁ ପଦ୍ମପତ୍ର ରହିଛି ସେମାନଙ୍କର ଯେଉଁ ଡେମ୍ଫରେ ଯେଉଁ ସବୁ କୋଠରୀ ରହିଛି, ଯେଉଁ